କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଗ୍ରିଭିଆନ୍ସ। ଅନେକ ଥର ଗ୍ରିଭିଆନ୍ସ ପରେ ମଧ୍ୟ ଅନେକ ସମସ୍ୟା ଭିତରେ ବୁଡ଼ି ରହିଛନ୍ତି ଜୟପାଟଣା ଅଞ୍ଚଳବାସୀ। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ 22 ଗୋଟି ପଞ୍ଚାୟତକୁ ନେଇ ଗ୍ରିଭିଆନ୍ସ ହେଇଥିଲା।
ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଆଉ ବିସ୍ଥାପିତ ଅଞ୍ଚଳ ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳରୁ ଦୀର୍ଘ 35 ବର୍ଷ ପରେ ଜମି ପଟ୍ଟା ପାଇଛନ୍ତି। ଆସନ୍ତୁ ତାଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍? ଫାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ମୁଁ ଇନ୍ଦ୍ରାବତୀ ବିଡିଓ ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ ସୁଧୀର କୁମାର ସୁନା। ଆଜ୍ଞା, ଦୀର୍ଘ 15-20 ବର୍ଷ ଲଢ଼େଇ କଲା ପରେ ଆଜି 16 ଜଣଙ୍କର ବିସ୍ଥାପିତ 16 ଜଣଙ୍କର ପଟ୍ଟା ଆଜି ଦିଆହେଇଛି। ଜିଲ୍ଲା ପ୍ରଶାସନ ଏବଂ ତହସିଲ ପ୍ରଶାସନ ଅଲ୍ ଷ୍ଟାଫ୍ ଦିନ ରାତି ମେହନତ କରି ଆଜି ବିସ୍ଥାପିତ ପରିବାରମାନଙ୍କୁ ଆଜି 15 ଜଣ 16 ଜଣଙ୍କର ପଟ୍ଟା ଦେଇଛନ୍ତି। ଆହୁରି ବର୍ତ୍ତମାନ ଅଛନ୍ତି 3000 ବିସ୍ଥାପିତ ପରିବାରମାନଙ୍କର ଜମି ପଟ୍ଟା କଳାହାଣ୍ଡି ଜିଲ୍ଲାର ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ଏଇଟା ଆରମ୍ଭ ହେଲା। ଯେଉଁ ବିସ୍ଥାପିତ ପରିବାର ଆଜି ଯେଉଁ ଘର ଦ୍ୱାର ଜମି ବାଡ଼ି ହରେଇ କରି ଆଜି ଯେଉଁ ବିସ୍ଥାପିତ ହେଇଥିଲେ ଆଜ୍ଞା, what is the displaced person? ମାନେ ଗୋଟେ ଜିନିଷ ଆସୁଛି, ବିସ୍ଥାପିତ କ'ଣ ସେମାନେ ଜାଣିନାହାନ୍ତି ପରା ଲାଗୁଛି। ମାତ୍ର ଆଜି ଯାହା ପ୍ରଶାସନ ଏବେ ଡବଲ ଇଞ୍ଜିନ୍ ସରକାର ଜାଣିଲେ ଯେ ବିସ୍ଥାପିତ ପରିବାର କାଣା ବୋଲିକରି। ଆଜି ଘର ଦ୍ୱାର ଜମି ବାଡ଼ି ହରାଇ କରି ଆଜ୍ଞା ଆମେ ସର୍ବହରା ହେଇକରି ବିସ୍ଥାପିତ ପରିବାର ହେଇଥିଲୁ। ଆଜି ତାର ଦୁଃଖକୁ ନେଇକରି ଗୋଟେ ମନୋଭାବ ସହିତ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଆମର ବ୍ଲକ ତେଲିଖୁଣ୍ଟି, ଆମର ଜୟପାଟଣା ତହସିଲ ମହାଶୟ, ଅଲ୍ ଷ୍ଟାଫ୍ ଦିନ ରାତି ମେହନତ କରି ବିସ୍ଥାପିତ ପରିବାର 16 ଜଣଙ୍କୁ ଆଜି ପଟ୍ଟା ଦେଇଥିବାରୁ ଆମେ ଖୁସି ଅନୁଭବ କରୁଛୁ। ଆଗାମୀ ଦିନରେ ମଧ୍ୟ ଯେଉଁ 3000 ଲୋକର ଯେଉଁ ପଟ୍ଟା ହେଇନାହିଁ, ସେମାନଙ୍କର ମଧ୍ୟ ପଟ୍ଟା ପାଇବୁ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ଖାଲି ପଟ୍ଟା ନାହିଁ ଆଜ୍ଞା, ମୌଳିକ ସୁବିଧା ମଧ୍ୟ ଅନେକ ଅଛି। ଟଙ୍କା ମଧ୍ୟ ଆଜି ବିସ୍ଥାପିତ ପରିବାରମାନଙ୍କର ଜମି ଟଙ୍କା ମଧ୍ୟ ପାଇନାହାନ୍ତି। ଆମେ ଆଶା ବିଶ୍ୱାସ କରୁଛୁ ଅତି ଶୀଘ୍ର ସେଇ ଟଙ୍କା ପଇସା ମଧ୍ୟ ସେମାନେ ପାଇବେ। ତେଣୁ ମୁଁ ସରକାରକୁ ଏବଂ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଯେଉଁ ଯାହା ମାନେ କାର୍ଯ୍ୟ ଅଛି ତାକୁ ପଦକ୍ଷେପ ନେଇକି ତ୍ୱରାନ୍ୱିତ କରି କରି ଅତି ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ, ଯେଭଳି 16 ଜଣଙ୍କର ଜମି ପଟ୍ଟା ଦିଆଗଲା, ସେହିଭଳି ଆଉ 3000 ଜଣଙ୍କର ଜମି ପଟ୍ଟା ସହିତ ତାଙ୍କର ମୌଳିକ ଅଧିକାର ତାଙ୍କୁ ଦେଲେ ସରକାରଙ୍କ ଠାରେ ସେମାନେ ଉପକୃତ ହେବେ ଆଉ ଖୁସିର ଲହରୀ ତାଙ୍କର ଆହୁରି ବଢ଼ିଯିବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।